ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ନ୍ୟୁ ଭୋଟର ରେଜିଷ୍ଟ୍ରେସନରେ ଆପଣ ଫର୍ମ ନମ୍ବର 6ଟିକୁ କିପରି ଆପ୍ଲାଏ କରିବେ। ସିମ୍ପଲି ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ ହଉ କିମ୍ବା ଯଦି ବିଏଲଓ ଆପଣ ଅଛନ୍ତି, ଗୌଡ଼ ଆପ୍ଟି ଓପନ୍ କରିବେ। ଓପନ୍ କରିବା ପରେ voter service new voter registration form 6 ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଭଳି ପେଜଟି ଓପନ୍ ହେବ। ଏଠି ଆପଣଙ୍କର let's start option ରହିଛି, ଆପଣ let's start ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲରେ ନେକ୍ସଟ ପେଜଟି ଓପନ୍ ହେବ। "Are you applying for the voter ID first time?" "Yes, I am applying for the first time" ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଆଧାର ଡିଟେଲ୍ସ। ଏଠି ଆପଣଙ୍କର ଆଧାର ଡିଟେଲ୍ସ ବା ଆଧାର ନମ୍ବରଟିକୁ ଟାଇପ୍ କରିବେ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ନାହିଁ, simply "I am not able to furnish my Aadhaar card number because I don't have Aadhaar number" ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ଡେଟ୍ ଅଫ ବାର୍ଥ। ସିମ୍ପଲି ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଗୋଟେ କ୍ୟାଲେଣ୍ଡରଟି ଓପନ୍ ହେବ। ଏଠି ଫାଷ୍ଟ ଆପଣ ଇୟରଟିକୁ ସିଲେକ୍ଟ କରିବେ। ତ ସିମ୍ପଲି ଇୟରଟିକୁ ସିଲେକ୍ଟ କରିବା ପରେ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିବେ। ଯଦି ଇୟର ଅପ୍ ଡାଉନ୍ ଯାହା ବି ରହିଛି ଆପଣ କରିବେ ଏବଂ ଆପଣ ଇୟରଟିକୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ମନ୍ଥ 1, 2, 3, 4, 12 ପର୍ଯ୍ୟନ୍ତ ରହିଛି। ଆପଣ ଏଠି ସିମ୍ପଲି ଆରୋ ମାର୍କ ରହିଛି, ଉପରେ କ୍ଲିକ୍ କରି ଆପଣଙ୍କର ମନ୍ଥଟିକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆପଣଙ୍କର ମନ୍ଥ ଭିତରେ ଯେଉଁ ଡେଟ୍ଟି ଥିବ, ଆପଣ ଏଠି ମନ୍ଥରୁ ଡେଟ୍ଟିକୁ ସିଲେକ୍ଟ କରିବେ। ଡେଟ୍ଟିକୁ ସିଲେକ୍ଟ କରିବା ପରେ ସିମ୍ପଲି ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର select date of birth proof document for proof of date of birth, ଆପଣ ସେଲ୍ଫ ଆଟେଷ୍ଟେଡ୍ କପିଟିକୁ ଅପଲୋଡ କରିବେ। ଦେନ୍ ଏଠି ଆପଣଙ୍କର ଅପସନ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଡେଟ୍ ଅଫ ବାର୍ଥ ପ୍ରୁଫ ଦେବା ପାଇଁ ଆପଣ ବହୁତ ସାରା ଅପସନ ଆସିବ। ଏଠି ଆପଣ ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟ ରହିଛି ଡେଟ୍ ଅଫ ବାର୍ଥ ପ୍ରୁଫ ଦେବା ପାଇଁ, ଆପଣ ସେ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଅପଲୋଡର ଅପସନ ଅଛି, ଏଠି ଅପଲୋଡ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଅପଲୋଡ ପାଇଁ ଆପଣଙ୍କର ଦୁଇଟି ଅପସନ ରହିଛି, ଗୋଟେ ରହିଛି କ୍ୟାମେରାର ଏବଂ ରହିଛି ଗ୍ୟାଲେରୀ। ଯଦି ପୂର୍ବରୁ ଫଟୋଟି ସେଭ୍ କରିଛନ୍ତି, ଆପଣଙ୍କର ଗ୍ୟାଲେରୀରେ ଷ୍ଟୋର ଥିବ, ନଚେତ ଫଟୋଟିକୁ ଫଟୋ କ୍ୟାପଚର କରି କ୍ୟାମେରା ସାହାଯ୍ୟରେ ଆପଣ ଫଟୋଟିକୁ ଅପଲୋଡ କରିବେ। ସିମ୍ପଲି ଏଠି କ୍ରପ୍ ର ମଧ୍ୟ ଅପସନ ରହିଛି, ଆପଣ କ୍ରପ୍ ଅପସନକୁ ୟୁଜ କରି ଫଟୋଟିକୁ ମଧ୍ୟ କ୍ରପ୍ କରିପାରିବେ। କ୍ରପ୍ କରିବା ପରେ ଆପଣ ନେକ୍ସଟ ଅପସନ ପ୍ରିଭ୍ୟୁ ଅପସନ ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରିଭ୍ୟୁ ରହିଛି। ପ୍ରିଭ୍ୟୁ ଚାହିଁଲେ ଆପଣ କେୟାରଫୁଲି ଦେଖିପାରିବେ ଯେ ଆପଣଙ୍କର ଫଟୋ ଠିକ ରୂପେ ଅପଲୋଡ ହେଲା ନା ନାହିଁ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଅପଲୋଡ ଫଟୋ, ଆପଣ ଆପଣଙ୍କର ପାସ୍ ଫଟୋଟିକୁ ଅପଲୋଡ କରିବେ। ସିମ୍ପଲି ଆପଣଙ୍କର କ୍ୟାମେରାର ଗ୍ୟାଲେରୀ ଅପସନ ରହିଛି, ଆପଣ କ୍ରପ୍ କରିପାରିବେ ଏଠି ଫଟୋଟିକୁ ମଧ୍ୟ। ଦେନ୍ ଆପଣ ଏଠି ସିଲେକ୍ଟ ଜେଣ୍ଡର, ଆପଣ ଏଠି ଆପଣଙ୍କ ଜେଣ୍ଡରଟିକୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଏଠି ଜେଣ୍ଡର ଅପସନ ରହିଛି, ସିମ୍ପଲି ଟିକ୍ ମାର୍କ ଦେବେ। ଏଠି କରିବା ପରେ ଆପଣ ଏଠି ନେମ୍ ରହିଛି, ଆପଣଙ୍କର ନେମ୍ଟିକୁ କେୟାରଫୁଲି ଟାଇପ୍ କରିବେ। ଟାଇପ୍ କରିବା ପରେ ଆପଣଙ୍କ ରିଜନାଲ ଲାଙ୍ଗୁଏଜରେ ଅଟୋମେଟିକ ସେ ଘରେ କ୍ଲିକ୍ କରିବା ପରେ ଅଟୋମେଟିକ ଆସିବ। ଦେନ୍ ଆପଣଙ୍କ ସରନେମଟି ଟାଇପ୍ କରିବେ। ସରନେମଟି ଟାଇପ୍ କରିବା ପରେ ମୋବାଇଲ ନମ୍ବର, ଯଦି ଆପଣଙ୍କର ଆପ୍ଲିକାଣ୍ଟ ଅଛନ୍ତି, ଆପଣଙ୍କର ମୋବାଇଲ ନମ୍ବର ରହିଛି, ଆପଣ ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଦେବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ନାହିଁ, ତ ସିମ୍ପଲି ଆପଣଙ୍କର ରିଲେଟିଭଙ୍କର ମୋବାଇଲ ନମ୍ବର ମଧ୍ୟ ଏଠି ଅପସନ ରହିଛି, ଆପଣ ଦେଇପାରିବେ। ଦେନ୍ ଯଦି ଇମେଲ ଆଇଡି ଥାଏ, ଆପଣ ମଧ୍ୟ ଇମେଲ ଆଇଡି ଦେଇପାରିବେ। ଦେବା ପରେ ଆପଣ ଏଠି ଯଦି ଡିଜେବିଲିଟି କିଛି ରହିଛି, ଆପଣ ଡିଜେବିଲିଟି ମଧ୍ୟ ସିଲେକ୍ଟ କରିପାରିବେ। ଦେନ୍ ଏଠି ଆପଣଙ୍କର ଡିଜେବିଲିଟି ଅପସନ ରହିଛି। ଆପଣଙ୍କର ଯଦି କିଛି ଡିଜେବିଲିଟି ଥାଏ, locomotive, visual, deaf and dumb, other ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ରିଲେସନ ଟାଇପ୍, ଆପଣ ଏଠି ଆପଣଙ୍କର ରିଲେସନ ଯୋଉ ଦଉଛନ୍ତି ତାଙ୍କ ଟାଇପ୍ ସିଲେକ୍ଟ କରିବେ। Father, mother, husband or legal guardian ଯାହା ବି ରହିଛି, ଆପଣ ଏଠି ସିଲେକ୍ଟ କରିବା ପରେ ଆପଣ ଏଠି ତାଙ୍କ ଇପିକ୍ ନମ୍ବର ଯଦି ଥାଏ, ଇପିକ୍ ନମ୍ବରଟି ଟାଇପ୍ କରିବେ। ତା ସହିତ ଆପଣଙ୍କର ନେମ୍, ତା ସହିତ ଆପଣଙ୍କର ସରନେମ୍ ଏଠି ଟାଇପ୍ କରିବେ। ତ ରିଲେସନ ଡିଟେଲ୍ସ ଦେବା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ସିମ୍ପଲି ଦେଖନ୍ତୁ, ଆପଣଙ୍କର ରିଲେସନଙ୍କର ଇପିକ୍ ନମ୍ବର ଏଠି ଟାଇପ୍ କରନ୍ତୁ। ଦେନ୍ ଏଠି ରିଲେସନଙ୍କ ନେମ୍ ଟାଇପ୍ କରନ୍ତୁ। ନେମ୍ ଟାଇପ୍ କରିବା ପରେ ନେକ୍ସଟ ବକ୍ସରେ କ୍ଲିକ୍ କରନ୍ତୁ। ଅଟୋମେଟିକ ରିଜନାଲ ଲାଙ୍ଗୁଏଜରେ ନେମ୍ଟି କନଭର୍ଟ ହୋଇଯିବ। ଦେନ୍ ଆପଣଙ୍କର ଲାଷ୍ଟ ନେମ୍ ବା ସରନେମ୍ଟି ଏଠି ଟାଇପ୍ କରନ୍ତୁ। ଦେନ୍ ନେକ୍ସଟ ବକ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ present ordinary residence full address, ଆପଣ ଏଠି ଆପଣଙ୍କର ଫୁଲ୍ ଆଡ୍ରେସଟିକୁ ଟାଇପ୍ କରିବେ। ଏଠି ଆପଣଙ୍କର ହାଉସ ନମ୍ବର, ଆପଣଙ୍କ ଭିଲେଜ, ଦେନ୍ ଆପଣଙ୍କର ପୋଷ୍ଟ ଅଫିସ, ପିନକୋଡ, ତହସିଲ, ସେକ୍ସନ ରହିଛି। ଆପଣ ଏଠି କେୟାରଫୁଲି ଫିଲ୍ କରିବେ। ଫାଷ୍ଟ ଆପଣଙ୍କର ହାଉସ ନମ୍ବର ରହିଛି, ଆପଣ ଏଠି ଆପଣଙ୍କର ହାଉସ ନମ୍ବରଟି ଟାଇପ୍ କରିବେ। ନେକ୍ସଟ ଆପଣଙ୍କର ଷ୍ଟ୍ରିଟ୍, ଏରିଆ, ଲୋକାଲିଟି, ମହଲ୍ଲା ରୋଡ ରହିଛି, ଆପଣ ଏଠି ଟାଇପ୍ କରିବେ।
ଅଟୋମେଟିକ୍ ନେକ୍ସଟ ବକ୍ସରେ କ୍ଲିକ୍ କରିବା ପରେ ରିଜନାଲ ଲାଙ୍ଗୁଏଜ ଶୋ କରିବ। ଦେନ୍ ଆପଣଙ୍କର ଟାଉନ ଅର ଭିଲେଜ ଏଠି ଟାଇପ୍ କରିବେ। ଦେନ୍ ଆପଣଙ୍କର ପୋଷ୍ଟ ଅଫିସ ଏଠି ଟାଇପ୍ କରିବେ। ଦେନ୍ ଆପଣଙ୍କର ପିନ୍ କୋଡ୍ ଏଠି ଟାଇପ୍ କରିବେ। ଦେନ୍ ଆପଣଙ୍କର ତହସିଲ ଅଛି, ତାଲୁକା ଅଛି, ମଣ୍ଡଳ ଅଛି, ଏଠି ଆପଣ ଟାଇପ୍ କରିବେ। ଦେନ୍ ଆପଣଙ୍କର ଏଠି ସେକ୍ସନ ରହିଛି, ସେକ୍ସନ ଅପସନ, ଆପଣ ଏଠି ସେକ୍ସନ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ସେକ୍ସନ ସିଲେକ୍ଟ କରିବା ପରେ ଆପଣ ଏଠି ଆଡ୍ରେସ ପ୍ରୁଫ ପାଇଁ ଗୋଟେ ଡକୁମେଣ୍ଟ ରହିଛି, ବହୁତ ସାରା ଡକୁମେଣ୍ଟ। ଆପଣ ଆପଣଙ୍କର ଡକୁମେଣ୍ଟଟିକୁ ସିଲେକ୍ଟ କରିବେ। ଆପଣ ଯେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି ଆଡ୍ରେସ ପ୍ରୁଫ ପାଇଁ, ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆପଣ ସିମ୍ପଲି ଆପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଅପଲୋଡ କରିବେ। ଏଠି ବହୁତ ସାରା ଡକୁମେଣ୍ଟ ରହିଛି। ଆପଣ ଆପଣଙ୍କର ଯେଉଁ ଡକୁମେଣ୍ଟଟି ଆପଣ ଆଡ୍ରେସ ପ୍ରୁଫ ପାଇଁ ଦେବା ପାଇଁ ଯାଉଛନ୍ତି, ଏଠି ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଅପଲୋଡ ଅପସନ ରହିଛି, ସେମ୍ ଆପଣଙ୍କର କ୍ୟାମେରାର ଗ୍ୟାଲେରୀ ଅପସନ ରହିଛି। ଆପଣ କ୍ୟାମେରାର ଗ୍ୟାଲେରୀକୁ ୟୁଜ କରି ଆପଣ ଫଟୋଟିକୁ ଅପଲୋଡ କରିପାରିବେ। ଦେନ୍ ପ୍ରିଭ୍ୟୁ ଉପରେ କ୍ଲିକ୍ କରିପାରିବେ। ଦେନ୍ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଭିଲେଜ ନେମ୍ଟି ଟାଇପ୍ କରିବେ। ତା ସହିତ ଆପଣଙ୍କର ନେକ୍ସଟ ଅପସନ ରହିଛି ଆପଣଙ୍କର ଡେଟ୍। ଆପଣ ଯେଉଁ ଡେଟ୍ରେ ସେଠି ବସବାସ କରୁଛନ୍ତି, ଆପଣ ସେଇ ଡେଟ୍ଟିକୁ ଏଠି ସିଲେକ୍ଟ କରିବା ପାଇଁ ପଡିବ। ତ ସିମ୍ପଲି କ୍ୟାଲେଣ୍ଡର ଗୋଟେ ଅପସନ ଆସିବ, ସେ ବକ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର କ୍ୟାଲେଣ୍ଡର ଅପସନଟି ଓପନ ହେଇଯିବ। ଦେଖନ୍ତୁ, କ୍ୟାଲେଣ୍ଡର ଅପସନଟି ଓପନ ହେଇଗଲା। ସିମ୍ପଲି ଆପଣ ଫାଷ୍ଟ ଇୟର ସିଲେକ୍ଟ କରନ୍ତୁ, ଦେନ୍ ଆପଣଙ୍କର ମନ୍ଥ ସିଲେକ୍ଟ କରିବେ, ଦେନ୍ ଆପଣଙ୍କର ଡେଟ୍ ସିଲେକ୍ଟ କରିବେ। ତ ସିମ୍ପଲି ଇୟର ଉପରେ କ୍ଲିକ୍ କରନ୍ତୁ। ଇୟର ଉପରେ କ୍ଲିକ୍ କରିବା ପରେ ଆପଣ ସ୍କ୍ରଲ ଡାଉନ୍ ଅପ୍ କରିକି ଆପଣ ଇୟରଟିକୁ ସିଲେକ୍ଟ କରିପାରିବେ। ଦେନ୍ ଆପଣଙ୍କର ପ୍ଲେସ୍ ଅଫ୍ ଆପ୍ଲିକେସନ, ଆପଣ ଯେଉଁ ପ୍ଲେସ୍ରୁ ଆପ୍ଲିକେସନ ଦଉଛନ୍ତି, ଆପଣ ଯେହେତୁ ଭିଲେଜରୁ ଦଉଛନ୍ତି, ନିଶ୍ଚିତ ଭିଲେଜ ନେମ୍ଟି ଟାଇପ୍ କରିବେ। ତା ସହିତ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର 5 ମିନିଟର ଟାଇମ୍ ରହୁଛି। 5 ମିନିଟ୍ ମଧ୍ୟରେ ଆପଣ ଫର୍ମଟିକୁ କେୟାରଫୁଲି ଦେଖି ନିଅନ୍ତୁ। ଦେଖିବା ପରେ ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। ତ ଏଇ ହେଉଛି ଆପଣ ଟୋଟାଲ ଫର୍ମଟି। ସିମ୍ପଲି ସ୍କ୍ରଲ ଡାଉନ୍ କରନ୍ତୁ, ଦେନ୍ କନଫର୍ମର ଅପସନ ରହିଛି, ଆପଣ କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଗୋଟେ ରେଫରେନ୍ସ ଆଇଡିଟି ଜେନେରେଟ୍ ହବ। ତ ସିମ୍ପଲି ଆପଣ କଣ କରିବେ ନା, ସେଇ ରେଫରେନ୍ସ ଆଇଡିଟିକୁ ନୋଟ୍ କରିନେବେ, ଆପଣଙ୍କର ବୁଥ ଲେଭେଲ ଅଫିସରକୁ ପ୍ରୋଭାଇଡ କରିବେ। ଦେନ୍ ଆପଣଙ୍କର ଯଦି ଷ୍ଟାଟସ ରିପୋର୍ଟଟି ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ଫର୍ମ ନମ୍ବର 6ଟି କେଉଁ ଜାଗାରେ ପହଞ୍ଚିଛି ବା କେତେ ବାଟ ପ୍ରୋଗ୍ରେସ ରହିଛି, ଆପଣ ସିମ୍ପଲି ଷ୍ଟାଟସ ରିପୋର୍ଟଟିକୁ ମଧ୍ୟ ଦେଖିପାରିବେ ରେଫରେନ୍ସ ଆଇଡି ୟୁଜ କରି। ତ ସିମ୍ପଲି ଆପଣ ରେଫରେନ୍ସ ଆଇଡିକୁ ସ୍କ୍ରିନଶଟ ବା ନୋଟ୍ କରିନିଅନ୍ତୁ। ଇଏ ରହିଛି ଆପଣଙ୍କ ରେଫରେନ୍ସ ଆଇଡି ରହିଛି। ତ ସିମ୍ପଲି ଆପଣ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ବିଏଲଓ ମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଯଦି ଆପଣ ଗୌଡ଼ା ଆପରେ କରିଥିବେ, ତ ନିଶ୍ଚିତ ରୂପେ ଆପଣ ଏଇ ପେଜଟିକୁ ରିଫ୍ରେଶ କରିନିଅନ୍ତୁ। ରିଫ୍ରେଶ କରିବା ପରେ ଆପଣଙ୍କର ମୋବାଇଲରେ ଫର୍ମ ନମ୍ବର 6 ଯଦି ଆବେଦନ କରିଥିବେ ଗୌଡ଼ା ଆପରେ, ତ ସିମ୍ପଲି ଏଠି ଶୋ କରିବ। ଏଠି ଟୋଟାଲ ଫର୍ମସ ଆପଣଙ୍କର 0 ରହିଛି। ତ ସିମ୍ପଲି ହୋମ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଫର୍ମ 1 ପଳେଇ ଆସିଲା। ଆପଣଙ୍କର ଟୋଟାଲ ଫର୍ମ 0 ଥିଲା, ବର୍ତ୍ତମାନ 6 ନମ୍ବର ଫର୍ମ ଆପଣ ଯେହେତୁ ଆବେଦନ କରିଛନ୍ତି, 6 ନମ୍ବର ଫର୍ମଟି 1 ଶୋ କରୁଛି। ଏବେ ଆମେ ଯିବା, ଏଟାକୁ ଭେରିଫାଇ କରିବା। ଏଠି ଆପଣଙ୍କର ନାଁଟି ଶୋ କରିବ, ତା ସହିତ ଆପଣଙ୍କ ରେଫରେନ୍ସ ଆଇଡି, ତା ସହିତ ଫର୍ମ ଟାଇପ୍, ତା ସହିତ ଆପଣଙ୍କର ଷ୍ଟାଟସ। ଦେଖନ୍ତୁ, ବିଏଲଓ ଆପଏଣ୍ଟେଡ ରହିଛି। ତ ଫାର୍ଷ୍ଟ ଏଠି ନେମ୍ ରହିଛି, ଫର୍ମ 6 ଟାଇପ୍ ରହିଛି, ତା ସହିତ ବିଏଲଓ ଆପଏଣ୍ଟେଡ ଷ୍ଟାଟସ ରିପୋର୍ଟ ରହିଛି। ତ ସିମ୍ପଲି ଆପଣ ବିଏଲଓ ଅଛନ୍ତି, ନିଶ୍ଚିତ ରୂପେ ଏହାକୁ ଆପ୍ରୁଭ କରିବେ। ତ ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଟୋଟାଲ ଫର୍ମଟି ଆପଣଙ୍କର ମୋବାଇଲରେ ଓପନ ହେଇଯିବ। ଯଦି ସମ୍ପୂର୍ଣ୍ଣ ତଥ୍ୟ ଠିକ୍ ଥାଏ, ଆପଣ ଏଠି ସେମ୍ ଲେଖି ଆକ୍ସେପ୍ଟେଡ ବାଇ ବିଏଲଓ ଲେଖିବେ। ଯଦି ଆପଣଙ୍କର କିଛି ବି ଚେଞ୍ଜେସ୍ କରିବା ଥାଏ, ଏଡିଟର ଅପସନ ରହିଛି, ଆପଣ ଏଡିଟର ଅପସନ ଉପରେ କ୍ଲିକ୍ କରିପାରିବେ। ତ ଏଇଭଳି ଭାବେ ଆପଣ ଫର୍ମ 6ଟିକୁ ଯଦି ଭୋଟର୍ସ ଥାନ୍ତି, ଇଜିଲି ସେମ୍ ଫର୍ମ ରହିଛି, ଆପଣ ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ ଆପଣ ଅପଲୋଡ କରିପାରିବେ। ଯଦି ଆପଣ ବିଏଲଓ ଅଛନ୍ତି, ମୁଁ ଗୌଡ଼ା ଆପ୍ରେ କରି ଦେଖେଇଲି, ଆପଣ ଇଜିଲି ଆପଣଙ୍କ ଗୌଡ଼ା ଆପ୍ରେ ଫର୍ମ 6ଟିକୁ ଆପ୍ଲାଏ କରିପାରିବେ, ତା ସହିତ ଚେକଲିଷ୍ଟଟିକୁ ମଧ୍ୟ ଭେରିଫାଏ କରିପାରିବେ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।